ଜାଗୃତିଙ୍କୁ ଇମ୍ପ୍ରେସ କରିବାକୁ ବର୍ଷାଙ୍କୁ କଲେ ଇନସଲ୍ଟ। ଦର୍ଶକ ବନ୍ଧୁ, ଜାଗୃତିଙ୍କ ସାମ୍ନାରେ ବର୍ଷାଙ୍କୁ ଅପମାନିତ କଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଯାହାଙ୍କୁ ଦିନେ ପ୍ରେମ କରି ଅନୁଭବ ମହାନ୍ତି ବିବାହ କରିଥିଲେ, ଯାହାଙ୍କ ହାତ ଧରି ସାତ ଜନ୍ମ ସାଥିରେ ରହିବାକୁ କଥା ଦେଇଥିଲେ, ଆଜି ଜାଗୃତିଙ୍କ ସାମ୍ନାରେ ତାଙ୍କୁ ଅପମାନିତ କରିଛନ୍ତି। ଏକଥା ଆମେ କହୁନୁ, ଏହା ସାରା ଓଡ଼ିଶାବାସୀ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଓଡ଼ିଆ ସିନେ ଜଗତର ବହୁ ଚର୍ଚ୍ଚିତ ଯୋଡ଼ି। ତାଙ୍କ ନିଖୁଣ ଅଭିନୟ ଆଉ ସୁନ୍ଦର ବ୍ୟକ୍ତିତ୍ୱ ପାଇଁ ଦୁହିଁଙ୍କୁ ଓଡ଼ିଶାବାସୀ ବେଶ ଅଧିକ ଭଲ ପାଇବା ଦେଇଥାନ୍ତି। ହେଲେ ଦର୍ଶକ ବନ୍ଧୁ, ବିବାହ ପରେ ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ଜଣେ ନୀରବ ରହିଥିବା ବେଳେ ଆଉ ଜଣେ ସବୁବେଳେ କହୁଛନ୍ତି କି କିପରି ଭାବେ ଜଲ୍ଦି ଛାଡ଼ପତ୍ର ହେଲେ ଅନୁଭବ ମହାନ୍ତି ଆଉ ଏକ ନୂତନ ଜନ୍ମ ନେବେ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ଆପଣଙ୍କୁ ନିହାତି ଭାବେ ଚକିତ କରିବ। ଅନୁଭବ ମହାନ୍ତି ଜାଗୃତି ଶୁକ୍ଳା ବସନ୍ତ ନାୟକଙ୍କ ଜୟନ୍ତୀରେ ଯୋଗ ଦେଇଥିବା ବେଳେ ଅନୁଭବଙ୍କ ଡାକରେ ଦିଲ୍ଲୀରୁ ଧାଇଁ ଆସିଥିଲେ ଜାଗୃତି ଶୁକ୍ଳା। ହେଲେ ସେହି ସମୟରେ ଯେତେବେଳେ ଅନୁଭବ ମହାନ୍ତିଙ୍କୁ ଅଭିନେତା ବୁଧ ଆଦିତ୍ୟ କହିଥିଲେ, "ମୁଁ ଅନୁଭବଙ୍କ ପରି ହେବାକୁ ଚାହୁଁଛି", ସେତେବେଳେ ଅନୁଭବ କହିଥିଲେ, "ମୋ ଭଳି ହେବାକୁ ହେଲେ ଜାଣିଛ ତ କାହାକୁ ବିବାହ କରିବାକୁ ପଡ଼ିବ?" ତେବେ ଏହି ସମୟରେ ସାରା ଓଡ଼ିଆ ସିନେ ଜଗତର ଅଭିନେତାମାନେ ଉପସ୍ଥିତ ଥିଲେ। ତେବେ ଲୋକେ କହିଲେ, କେବେ ଆଉ ସମାଧାନ ହେବ ଦୁହିଁଙ୍କ ବିବାଦ?